ଦେବୁକୁ ଆଗରୁ ଚିହ୍ନିଛ?
ନା।
ଏମିତି ବାଟରେ ଘାଟରେ ଚିହ୍ନା ପରିଚୟ ନା କଣ ସାର୍? ଠିକ କହିଲି ନା?
ହଁ, ଦେଖି କହିବି।
ଦେବୁ, ଦେବୁ, ତୁ କେତେବେଳେ ବି ତୋ ନିଜ ପରିବାର ବିଷୟରେ କିଛି ବି କହିନୁ। ଏତେ ଦିନ ଆମ ସମ୍ପର୍କ, ହେଲେ ତୋ ଘର ଲୋକଙ୍କ ବିଷୟରେ ତ ତୁ କେବେ କିଛି କହିନୁ।
କଣ କହିବି ପ୍ରୀତି, ତମ ସାର୍ଙ୍କ ପରି ଆମର କୋଉ ହାଇ ଷ୍ଟାଟସ୍ ଫ୍ୟାମିଲି? ଆମେ ତ ତଳ ଶ୍ରେଣୀୟ ମଣିଷ। ବଡ ଭାଇ ରିକ୍ସା ଚଲାନ୍ତି, ଘରେ ଭାଉଜ, ପୁତୁରା ଆଉ ମୁଁ। ତୁ ତ ମୋ ବିଷୟରେ ସବୁ ଜାଣିଛୁ।
ଦେବୁ, ତୁ ଜାଣିଛୁ, ତୋର ଏଇ ସଚୋଟ ପଣିଆଟା ନା ମତେ ଭାରି ଭଲ ଲାଗେ। ତୁ କେବେ ବି ହାଇ ଷ୍ଟାଟସ୍ ମେଣ୍ଟେନ କରି ମିଛ କଥା କହୁନା, ସବୁବେଳେ ସତ କହୁ।
କେତେ ଦିନ ପ୍ରୀତି, କେତେ ଦିନ ଲୋକମାନଙ୍କୁ ଏମିତି ମିଛ କହି ଅନ୍ଧାର ଭିତରେ ରଖିପାରିବି? ଦିନେ ନା ଦିନେ ଧରା ପଡ଼ିବି ନା। ନା କଣ ସାର୍, ସତ କହିଲି ନା?
Yes, absolute right.
ପ୍ରୀତି, ସାର୍ଙ୍କ ଆସିବା ବୋଧେ ଡେରି ହବ। ମୁଁ ଏବେ ଆସୁଛି, ପରେ କେବେ ଦେଖା ହବ।
ଦେବୁ, ମଝିରେ ମଝିରେ ଆସିବୁ।
ନିଶ୍ଚୟ ଆସିବି। ଆସୁଛି, ବାଏ।
ବାଏ।
ମତେ ଯେମିତି ଲାଗୁଛି ମୋର ଜୀବନର ଲାଇଫ ଷ୍ଟାଇଲ କିଛି ରଙ୍ଗରେ ଗତି କରୁଛି।
କାହିଁକି ଲାଗୁଛି ଏମିତି ଭାବିବାର ମାନେ?
ଆରେ ବାବା, ମାନେ ତ ମୁଁ ମୋ ମନକୁ ପଚାରି ପାରୁନି, ଆଉ ତୁମକୁ କହିବି କଣ?
ଶୁଣ, ହଉ ହେଲା, ଶୁଣ, ତମେ ଏବେ ବହୁତ ଟାୟାର୍ଡ ହେଇକି ଘରକୁ ଫେରିଛ। ଚାଲ, କିଛି ଟିକେ ଖାଇ ନେଇକି ରେଷ୍ଟ ନବ।
ଦୂର ମେଡିସିନରୁ ତୁମେ ମତେ ଗୋଟେ ଦିଟା ଦେଇଦିଅ ନା, ମୁଁ ଏକଦମ ତାଜା ହେଇଯିବି।
ମାନେ ନା, ଜମା ନୁହଁ, ସବୁବେଳେ ତମର ବଦମାସି।
ବଦମାସି ନୁହେଁ।
ଆଉ?
ସେଇଟା ହଉଛି ମୋର ଅଧିକାର। ମୋ ଅଧିକାର ମୁଁ ନିଜେ ହକ୍ କରି ଛଡେଇ ନେବି।